ଘଟିଛି ଭୟଙ୍କର ଦୁର୍ଘଟଣା। ଶହ ଶହ ଗାଡ଼ି ଅଟକି ଯାଇଛି। ଯାତାୟାତ କରିବା ବି ଅସମ୍ଭବ ହୋଇପଡୁଛି। ପଛକୁ ପଛ ଧାଡ଼ି ହୋଇ ଠିଆ ହୋଇଛି ଗାଡ଼ି। ଲମ୍ବା ଲାଇନରେ ଘାଟି ଉପରେ ଠିଆ ହୋଇଛନ୍ତି ଗାଡ଼ି ଡ୍ରାଇଭରମାନେ। ଆଉ ସମସ୍ତେ ହନ୍ତସନ୍ତ ହେଉଛନ୍ତି, କାହିଁକି ନା ଘାଟିରେ ହିଁ ଟ୍ରକଟି ଓଲଟି ପଡ଼ିଛି। ଚାଉଳ ବୋଝେଇ କରି ଟ୍ରକଟି ଆସୁଥିବା ସମୟରେ ଓଡ଼ିଶା ଆନ୍ଧ୍ର ସୀମାନ୍ତ ଆନ୍ଧ୍ରପ୍ରଦେଶର ସାଲୁ ଘାଟିରେ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଭଳି ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିବା ନେଇ ଜଣାପଡ଼ିଛି। ତେବେ ଚାଉଳ ବୋଝେଇ ଟ୍ରକଟି ଆନ୍ଧ୍ରରୁ ଓଡ଼ିଶାକୁ ଆସୁଥିବା ବେଳେ ଉକ୍ତ ଦୁର୍ଘଟଣା ଘଟିଛି। ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ହିଁ ଘଟିଯାଇଛି ଏତେ ବଡ଼ ଦୁର୍ଘଟଣା। ଆଉ ରାସ୍ତା ସାରା ବିଛାଡ଼ି ହୋଇପଡ଼ିଛି ଚାଉଳ।
ମୁଁ ଅନ୍ନପୂର୍ଣ୍ଣା ବସ୍ ଡ୍ରାଇଭର ନବକିଶୋର ସାହୁ କହୁଥିଲି। ଆମେ ମାଲକାନଗିରିରୁ କଟକ ଯାଉଥିଲୁ। ସାଲୁରୁ ଘାଟି ଟର୍ଣ୍ଣିଂ ଉପରେ ଟ୍ରକ୍ଟା ପଲଟି ଯାଇଛି। ବର୍ତ୍ତମାନ ଗାଡ଼ି କେହି ପାସ୍ କରିପାରୁନାହାନ୍ତି। ଯେତେକ ନାଇଟ୍ ଏକ୍ସପ୍ରେସ୍ ଗାଡ଼ି ସବୁ ଠିଆ ହେଇଛନ୍ତି ରୋଡ଼ ଉପରେ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। କେହି ଝାଡ଼ା ଝପଟ ବି ଯାଇପାରୁନାହାନ୍ତି। ଘାଟି ତଳକୁ ଯିବାକୁ ବି ରାସ୍ତା ନାହିଁ।
ତେଣୁ ଉଭୟ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଗାଡ଼ି ଚଳାଚଳ ରାତି ତମାମ ଠପ୍ ହୋଇ ରହିଥିଲା। ତେବେ କିଏ ନିଜ ପରିବାରଙ୍କ ସହ ଯାଉଥିଲେ ତ ପୁଣି କିଏ ନିଜ କାର୍ଯ୍ୟରେ ଯାଉଥିଲେ। ହେଲେ ସବୁକିଛି ଏବେ ଏହି ରାସ୍ତା ଉପରେ ଠପ୍ ହୋଇପଡ଼ିଛି। ଗାଡ଼ି ଚଳାଚଳ ବନ୍ଦ ହୋଇଯାଇଛି। ରାସ୍ତାରେ ଠିଆ ହୋଇଛି ଶହ ଶହ ଗାଡ଼ି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଭଳି ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲାରେ। ଆନ୍ଧ୍ରରୁ ଓଡ଼ିଶା ଆସୁଥିବା ଚାଉଳ ବୋଝେଇ ଟ୍ରକଟି ଓଡ଼ିଶାରେ ପହଞ୍ଚିବା ପୂର୍ବରୁ ହିଁ ଏଭଳି ଦୁର୍ଘଟଣା ଘଟିଗଲା, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ କୃଷ୍ଣଚନ୍ଦ୍ର ଗୋଲାରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।